Hi friends, welcome to our channel Odisha Job Alert. ତେବେ ଦେଖ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ତୁମର ଗୋଟେ ପ୍ରେସ୍ ବିଜ୍ଞପ୍ତି ଆସିଛି, ଯେଉଁଟାକି ତୁମର RI ଅମିନ ଏକ୍ଜାମ୍ ଆଉ ଫରେଷ୍ଟର ଗାର୍ଡ଼ ବାବଦରେ ରହିଛି। ହେଲା, ଦୀର୍ଘ ଦିନ ଧରି ପିଲାଙ୍କର ଆବେଦନ ରହିଛି ବା କମ୍ପ୍ଲେନ୍ ପିଲାମାନେ ଯାଇକି ଦେଉଛନ୍ତି ଯେ ଏଇ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ, ଯେଉଁ RI ଅମିନ ଏକ୍ଜାମ୍କୁ କ୍ୟାନସେଲ୍ କରାଯାଉ ଆଉ ଫରେଷ୍ଟର ଗାର୍ଡ଼ ଏକ୍ଜାମ୍କୁ ମଧ୍ୟ କ୍ୟାନସେଲ୍ କରାଯାଉ। ତ ଦେଖିବା ଡିଟେଲ୍ସ, ତୁମର ଯେଉଁ ପ୍ରେସ୍ ବିଜ୍ଞପ୍ତିରେ କ'ଣ ରହିଛି। ତାର ଯେଉଁ ପ୍ରେସ୍ ବିଜ୍ଞପ୍ତିର ଟାଇଟେଲ୍ ରହିଛି କ'ଣ ନା, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ। ଯେଉଁ ପିଲାମାନେ ଅଭିଯୋଗ ଦେଇଛନ୍ତି, ସେହି ସମ୍ପର୍କରେ ଏଇ ନୋଟିସଟି ରହିଛି। ଦେଖିପାରିବ, ଭୁବନେଶ୍ୱର, 17/10ରେ ତୁମ ନୋଟିସଟି ଆସିଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ତୁମର livestock inspector, forester, forester guard, ଆଉ କ'ଣ ନା ତୁମର RI ଅମିନ, ICDS supervisor, SFS, ଏଇସବୁ ଏକ୍ଜାମ୍ ପାଇଁ ଯେଉଁ ତୁମର କ'ଣ ନୋଟିସ୍ ଆସିଥିଲା ଆଉ ଏକ୍ଜାମ୍ ହେଇଥିଲା। ତ ଏଇ ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଭିଯୋଗ ପ୍ରାପ୍ତି ହୋଇଛି, ଯାହା ଏହି ପଦବୀ ପାଇଁ ନିରପେକ୍ଷ ଏବଂ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି। ଅର୍ଥାତ୍ ପିଲାମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ତ ତାଙ୍କର କହିବା କଥା ଯେ ଏଇଟା ନିଶ୍ଚିତ ଭାବରେ କିଛି ପ୍ରଭାବିତ କରୁଛି ଚୟନ ଭିତ୍ତିକ କ'ଣ ତାର ଯେଉଁ ଚୟନ ଭିତ୍ତିକ ପ୍ରକ୍ରିୟାକୁ। ହେଲା, ତ ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ। ଅର୍ଥାତ୍ ଯେ ରାଜ୍ୟ ସରକାର ଏହି ବାବଦରେ ଦୃଢ଼ର ସହିତ, ମାନେ କ'ଣ, ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି ଆଉ କିଭଳି ଭାବରେ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା ହେଇପାରିବ ବା ନିରପେକ୍ଷ ହେଇପାରିବ, ସେଇ ବାବଦରେ ସେ ଚିନ୍ତା କରୁଛନ୍ତି। ରାଜ୍ୟ ସରକାର ଏହି ଅଭିଯୋଗ ଆରୋପଗୁଡ଼ିକୁ ସରକାରଙ୍କ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷା ଗୁଡ଼ିକର ପରିଚାଳନାର ସମସ୍ତ ଦିଗ ତଥା ପ୍ରାସଙ୍ଗିକ ପରିସଂଖ୍ୟାନକୁ ତର୍ଜମା କରାଯାଉଛି ଏବଂ ସରକାରଙ୍କ ଦ୍ୱାରା ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ତ ଇଏ ଥିଲା ତୁମର ଯେଉଁ ପ୍ରେସ୍ ବିଜ୍ଞପ୍ତି, ତୁମମାନେ ଦେଖିପାରିବ, ଯେଉଁ ପଠାଣି ରାଉତ ଯେଉଁ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ବା ଲୋକ ସମ୍ପର୍କ ଅଧିକାରୀ, ତାଙ୍କ ଦ୍ୱାରା ଏଇଟା ପ୍ରକାଶ କରାଯାଇଛି। ତ ଏଥିରୁ ଆମେ ଜାଣିପାରୁଛେ ଯେ ସରକାର ଯେଉଁ ପିଲାଙ୍କର ଅଭିଯୋଗଟାକୁ ଗମ୍ଭୀରତାର ସହିତ ନେଇଛନ୍ତି ଆଉ ଉଚ୍ଚ ପଦାଧିକାରୀମାନଙ୍କୁ ଏଇ ବାବଦରେ ବିଚାର କରିବା ପାଇଁ ସେ କ'ଣ କହିଛନ୍ତି। ହେଲା, ତେଣୁ ବହୁତ ଚାନ୍ସ ରହିଛି ତୁମର ମେ ବି ଏକ୍ଜାମ୍ କ୍ୟାନସେଲ୍ ବି କରାଯାଇପାରେ, କିମ୍ବା ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ହେଇଥିଲା ସେମାନଙ୍କୁ କିଛି, ଯେଉଁମାନେ ଗ୍ରେଭେନ୍ସ ଯାଇକି ଦେଇଛନ୍ତି, ତ ସେମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାଯାଇପାରେ। ତ ଦେଖାଯାଉ ଆଗକୁ କ'ଣ ହେବ। ତ ପରୀକ୍ଷା କ୍ୟାନସେଲ୍ ହେବାର ମଧ୍ୟ ଚାନ୍ସ, ମାନେ କ'ଣ, ମାନେ ଏବେ ସୁଦ୍ଧା ଚାନ୍ସ ରହୁଛି। ହେଲା, ପରୀକ୍ଷା କ୍ୟାନସେଲ୍ ବି ହେଇପାରେ। 70%, 60 to 70% chance ରହୁଛି, କାହିଁକିନା ଏତେ ମାତ୍ରାରେ ପିଲା ଯେହେତୁ ଯାଇକି କମ୍ପ୍ଲେନ୍ ଦେଇଥିଲେ, ତ ଚାନ୍ସ ରହିଛି। କାହିଁକିନା ପ୍ରେସ୍ ବିଜ୍ଞପ୍ତି ଆସିଛି ମାନେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ସରକାର ନେବେ। ଠିକ୍ ଅଛି, ତେବେ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।